ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ବାଲିଶୁଳିଆ ଗାଁ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନିକଟସ୍ଥ କୋଷ୍ଟା ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ଶୁଳିଆପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ପିକଅପ୍କୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି କରିଥିଲା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରୁ 30ରୁ ଅଧିକ ଲୋକ ନେଇ ଏକ ପିକଅପ୍ ଭ୍ୟାନ୍ଟି ଆସୁଥିଲା। ସମସ୍ତେ ଶୁଳିଆପଦା ଅଞ୍ଚଳକୁ ଶାଳପତ୍ର ତୋଳିବା ପାଇଁ ଆସି ଘରକୁ ଭ୍ୟାନ୍ରେ ଫେରୁଥିଲେ। ସେହି ସମୟରେ ହଠାତ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଭାବେ ଆହତ ହୋଇଥିଲେ।
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଇଏ ଗୋଟେ ପିକଅପ୍ରେ ସବୁ ଯାଇଥିଲେ ପତ୍ର ତୋଳିବା ପାଇଁ। ବାଲିଶୁଳିଆ, ଆମ ଶୁଳିଆପଦା ବ୍ଲକର ବାଲିଶୁଳିଆ ପାଖରେ ଦୁର୍ଘଟଣା ଘଟିଲା। ତ କୁଷ୍ଠା ମେଡ଼ିକାଲକୁ ନିଆହେଇଥିଲା। ସେଠି ଆମ ପିଲାମାନେ ପୁଣି ଲାଗି ତାଙ୍କୁ ବାରିପଦା ପଠାଇଲେ। ଏଠି ପହଞ୍ଚିବା ପରେ ଜଣେ ଡେଥ୍ କରିଗଲେ। ବାକି ଅନ୍ୟମାନଙ୍କ ଭିତରେ ଜଣେ ଟିକେ ସିରିୟସ୍ ହୋଇଛନ୍ତି, ତାଙ୍କୁ ଆମେ କଟକ ସିଫ୍ଟ କରିବୁ। ବାକି ଅନ୍ୟମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ସେମିତି ଆବଶ୍ୟକତା ପଡ଼ିବ, ପୁଣି ତାଙ୍କୁ ଆମେ କଟକ ପଠାଇବୁ ଆଉ।
ଟୋଟାଲ ତ ଆମେ ଶୁଣୁଛୁ ଯେ 30 ଜଣ ଇଞ୍ଜୁରି ହେଇଛନ୍ତି। ଆମ ପାଖକୁ ବର୍ତ୍ତମାନ 6 ଜଣ ଆସି ସାରିଛନ୍ତି। ତାପରେ ଆମେ ଆମ୍ବୁଲାନ୍ସ ପଠେଇଛୁ ଏବଂ ସେଥିରେ ଶୀଘ୍ର ସେ ଆଉ 9 ଜଣ ପାଖାପାଖି ସେଠି ଅଛନ୍ତି, ଯେଉଁମାନେ କି ସିଫ୍ଟ ହେଇକି ଆସିବେ। ଆସିଲେ ଆମେ ତାଙ୍କର ଚିକିତ୍ସା ଯେଉଁଠି ଯାହା ହେଇପାରିବ ଆମେ କରିକି, ଯାହା ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର କରିକି ଚିକିତ୍ସା କରିବୁ।
ତେଣୁ ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଦୁର୍ଘଟଣା ବାବଦରେ ଖବର ପାଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ବାରିପଦା ବିଧାୟକ ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। କିଛି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଶୁଳିଆପଦା ପାଖରେ ଯେଉଁ ଦୁର୍ଘଟଣା ଗୋଟେ ଘଟିଯାଇଛି, ସେଥିରେ ପାଖାପାଖି 35-40 ଜଣ ପାଖାପାଖି ଇଞ୍ଜୁରି ହେଇଛନ୍ତି ଏବଂ 40 ଉପରେ ଲୋକ ସେ ବସିଥିଲେ। ସେମାନେ ପତ୍ର ତୋଳାରେ ପତ୍ର ବିଭିନ୍ନ ଜାଗାରେ ପତ୍ର ତୋଳିବା ପାଇଁ ଆସିଥିଲେ। ପିକଅପ୍ ଭ୍ୟାନରେ ବସି ଯାଉଥିଲେ। ତାପରେ ବାଜିବା ପର୍ଯ୍ୟାୟକ୍ରମେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହେଇଛି ଏବଂ ସେ ଭିତରେ ଜଣେ ମୃତାହତ ହେଇଛନ୍ତି ଏବଂ ତାପରେ ମଧ୍ୟ ପୁଣି ପେସେଣ୍ଟ ଆସୁଛନ୍ତି, ଆଉ କିଛି ପେସେଣ୍ଟ ଅଛନ୍ତି। ଆଉ ବହୁତ ଦୁର୍ଘଟଣା ଗୋଟେ ଘଟିଲା, ଗୋଟେ ଦୁଃଖଦ ଘଟଣା ଘଟିଲା। ଆଉ କଷ୍ଟ ଲାଗୁଛି। ଗରିବ ଲୋକ, ଦୁଃଖୀ ଲୋକ, ଗରିବ ଦୁଃଖୀ ଲୋକ ପତ୍ର ତୋଳିବା ପାଇଁ ଆସିକି ପତ୍ର ତୋଳିକି ପେଟ ମାନେ ପେଟ ପାଳ ନିର୍ଭର କରନ୍ତି। ଆଉ ତେଣୁ ବହୁତ କଷ୍ଟ ଲାଗୁଛି। ଆଉ ବର୍ତ୍ତମାନ ସବୁ ଡାକ୍ତର ଦଳ ସବୁ ଲାଗିଛନ୍ତି, ସେମାନେ ଆସୁଛନ୍ତି ଚିକିତ୍ସା କରିବା ପାଇଁ ଏବଂ କେମିତି ରିକଭରି ହେଇପାରିବ, ଭଗବାନଙ୍କୁ ଡାକୁଛି ଜଲ୍ଦି ସେ ରିକଭରି ହଉ। ଆଉ ଏତେ ସିଭିୟର ଇଞ୍ଜୁରି ସେମିତି କିଛି ଇଏ ନାହିଁ। ଆଉ ଗୋଟେ ଯେଉଁ ଏକ୍ସପାୟାର ବେଶୀ ଖାସ୍ ଏତେ ସିଭିୟର ଇଞ୍ଜୁରି ନାହାନ୍ତି। ଆପାତତଃ ବହୁତ ଭଲ ଅଛନ୍ତି ପେସେଣ୍ଟ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।